ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଗୋଟେ ନୂଆ ବ୍ଲଗ୍କୁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଗରେ ପିଠା ହେଇଯାଇଛି। ହଜବେଣ୍ଡ ଖାଇକି ଅଫିସ୍ ଯିବେ। ଆମ ମା ପୁଅଙ୍କ ପାଇଁ ଏଇଠି ଚିତଉ ପିଠା, ଯେହେତୁ ଆମ ମା ପୁଅଙ୍କର ଚିତଉ ପିଠା ବହୁତ ହି ପସନ୍ଦ।
କରେଣ୍ଟ ନାହିଁ ବାବା।
ପୁରା ଗରମ ଲାଗୁଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପୁଅ କଲର୍ ସବୁ ଦେଉଛି। ଦେଖନ୍ତୁ, ଏସବୁ ଦେଇଛି ମୋ ପୁଅ। ଏଗୁଡ଼ା ବି ଦେଇଛି। ଏଇଟା ଅରିଜିନାଲ୍, ଏଇଟା ମୋ ପୁଅ ନିଜେ କରିଛି। ଦେଖନ୍ତୁ, ଏଗୁଡ଼ା ବି ସବୁ ଦେଇଛି। ଏଇଠି ତାର ସବୁ colour pack.
Hi, good morning. Welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କିଚେନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଥଣ୍ଡା ଭଲ ହେଇଗଲାଣି। ଏବେ ବର୍ତ୍ତମାନ ପୁଅ ଟିକେ ପାଠ ପଢ଼ୁଛି, ତାକୁ ପାଠ ଦେଇଦେଇଛି। କରେଣ୍ଟ ଆମର 9ଟାରୁ ନାହିଁ, ପୁରା ମୁଣ୍ଡ ଖରାପ ହେଇଗଲାଣି। ଆପଣ ଜାଣିଥିବେ କେଉଁ ଭଳିଆ ରାଉରକେଲାରେ ଗରମ ହେଉଛି ଆଉ ଖରା ହେଉଛି, ତାପରେ କରେଣ୍ଟ ନାହିଁ। ଯାହା ଯେମିତି ହଉ, ପାଣି ଟାଙ୍କିରେ ବି ନାହିଁ। ଯେତିକି ବି ପାଣି ଅଛି, ମୋର ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍ ହେଇଗଲାଣି। ଠାକୁର ପୂଜା ବି ମୁଁ କମ୍ପ୍ଲିଟ୍ କରିସାରିଲିଣି। ଏବେ ଯିବି ଖାଲି ରାନ୍ଧିବି। ଆଉ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ କରିନି, ଯାହା ଖାଇଲା ଟାଇମ୍ରେ ଭିଡ଼ିଓ କରିଥିଲି। ପୁଅ ବର୍ତ୍ତମାନ ଟିକେ ଯାହା ଯେମିତି ହଉ ସେ ଲେଖୁଛି, ଟ୍ୟୁସନ୍ ପାଠ ତାର ଦିଆହେଇଛି। ଆପଣମାନେ ଦେଖୁଥିବେ। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଏଇ ଟାଇମ୍ରେ କରେଣ୍ଟ ନାହିଁ ଆମର, କେମିତି ମାନେ ଗରମରେ ରହୁଥିବୁ। କାରଣ ଉପରେ ଗୋଟେ ଘର ଅଛି ବୋଲି ଆମକୁ ଏତେଟା ଗରମ ଜଣାପଡ଼ୁନି, କାହିଁକିନା ଉପରେ ଘର ରହିଯାଇଛି, ଏତେଟା ବି ଜଣାପଡ଼ୁନି ଗରମ। ଯାହା ଯେମିତି ହଉ, କିନ୍ତୁ ଗରମ ହେଉଛି। ଖରାର ତାପ ଏତେ ଯେ ମୁଁ ମାନେ ମୁହଁ ଫୁହଁ ସବୁ ପୋଡ଼ି ଯାଉଛି ପୁରା। ବାହାରକୁ ତ ଯିବାର ନାହିଁ, ଯାହା ହେଇକି ସବୁ ଏଇ ଘର ଭିତରେ। କିନ୍ତୁ ପାର୍ସଲଟା ମୋର ଆସିଯାଇଛି, ଏବେ ଜଷ୍ଟ ଆସିକି ଜଷ୍ଟ ପହଞ୍ଚିଲା। ମୁଁ ଠାକୁର ପୂଜା କରିନଥିଲି, ଯାଇକି ନେଇ ଆସିଥିଲି ତଳୁ। ଚାଲନ୍ତୁ, ମୁଁ ଏବେ ଖୋଲିବି, ଖୋଲିକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଖୋଲୁଛି। ମୋ ମୋବାଇଲଟାକୁ ସେମିତି ଥୋଇ ଦେଇଛି ବାସ୍ ଫ୍ରିଜ୍ ପାଖରେ ଆଉ ଯାଇକି। ମୋତେ ଲାଇଟ୍ ପିଙ୍କ ବାଲା ଲିପଷ୍ଟିକ୍ ବହୁତ ହି ପସନ୍ଦ। ହଁ, ଠିକ୍ ଅଛି, ଗୁଡ୍ ବାଏ। ଏଇଠି ଦେଖନ୍ତୁ, ଏଇଠି ବାବା ଲିପଷ୍ଟିକ୍ ଦେଖନ୍ତୁ, ଏଇଠି ଆସିଯାଇଛି ମୋର। ବହୁତ ହି ଖୁସି ଅଛି, କାରଣ ମୁଁ ଏ ଲିପଷ୍ଟିକ୍ ବହୁତ ଜାଗାରେ ଖୋଜେ, ପାଏନି, ତ ମୁଁ ମେସୋରୁ ହିଁ ଅର୍ଡ଼ର କରିଛି। ଆପଣ ଭାବୁଥିବେ ଆର ପ୍ରାଇସ୍ କେତେ? ଆର ପ୍ରାଇସ୍ ହେଲା 149। 149ରେ ଛଅଟା। ଆଉ ବହୁତ ହି ସୁନ୍ଦର। ଏମିତି ଗୋଟେ କିଣିଲେ ପ୍ରାୟତଃ 60 ଟଙ୍କା ବୋଧେ ପଡ଼ିଯାଏ, କିନ୍ତୁ ଅଫର୍ ଥିଲା ତ ମେସୋରେ, ମୁଁ ସେଥିପାଇଁ ୟାକୁ। ରହ ନା, ତୁ କ'ଣ କରିବୁ? ଭାଙ୍ଗିବୁ ସବୁ ନେଇକି। ତାତିଛି ଫ୍ରିଜ୍, ଲାଗନା। ଏଇଠି ଦେଖନ୍ତୁ, ମୋର ଆସିଯାଇଛି। ମୁଁ ବହୁତ ହି ଖୁସି ଅଛି, କାରଣ ଏ ଲିପଷ୍ଟିକ୍ ମୁଁ ବହୁତ ହି ଖୋଜେ। ଇଏ ପୁରା ଲାଇଟ୍, ଆପଣ ପୁରା ବିଶ୍ୱାସ ବି କରିବେନି, ଲଗେଇଲେ ବି ଏତେଟା ବି ଜଣାପଡ଼େନି। ଆଉ ଏଇ ଟାଇପ୍ର ହିଁ ରୁହେ, କାରଣ ନର୍ମାଲ୍ ଯଦି ଆମେ ଡେଲି ୟୁଜ୍ କରିବା, ଏଇ ଟାଇପ୍ର ଲିପଷ୍ଟିକ୍ଟା ବହୁତ ହି ଓଠକୁ ସୁଟ୍ କରିବ। ଆଉ କିଛି ବି ଏମିତି ଆର ଖରାପ ଇଫେକ୍ଟ ହିଁ ନାହିଁ ଆଲୋଭେରାର। ଇଏ ବହୁତ ହି ବଢ଼ିଆ ଲିପଷ୍ଟିକ୍। ଅନେଇକି ଥିଲି ବହୁତ ଦିନ ହେଲାଣି, କାରଣ ଅର୍ଡ଼ର କରିଦେଇଛି 4-5 ଦିନ ହେଲାଣି। ଆଜି ହିଁ ଫାଇନାଲି ଆସିଯାଇଛି ମୋର ଛଅଟା ଲିପଷ୍ଟିକ୍। ନେଇ ଆସିଛି। ଆଜି ଯେହେତୁ ଗୁରୁବାର, ଟିକେ ଡାଲମା କରିବି। ଡାଲମା କରିବା ପାଇଁ ସବୁତିକ ପରିବା ନେଇ ଆସିଛି। ଏତେ ବଡ଼ ଭଣ୍ଡାଟେ ପୁରା ପାଚି ଯାଇଛି, ରଖିଥିଲି ଫ୍ରିଜରେ, ତା ଦେହରୁ ଅଧା କାଟିଛି, ଦେଖାଯାଉ କ'ଣ ହେଉଛି। ଏଠି ମୁଁ ଭାତ ବସେଇ ଦେଇଛି। ଭାତ ଆଜି ଅରୁଆ ଭାତ ଟିକେ ରାନ୍ଧିବି, କାହିଁକିନା ଆଜି ଗୁରୁବାର। ସେମିତି କିଛି ନାହିଁ, ମୋତେ ଅରୁଆ ଖାଇବାକୁ ବହୁତ ହି ଭଲ ଲାଗେ। ଏଇଠି ଅରୁଆ ଚାଉଳ ରଖିଦେଇଛି ମୋ ମା ପୁଅ ପାଇଁ। ରୋଷେଇବାସ ତ ଚାଲିଛି। ଭଜା ମୁଁ ବସେଇଛି, ଡାଲମା ବି ହେଇଗଲାଣି, ଭାତ ବି ହେଇଗଲାଣି। ଏଇଠି ମୁଁ ତାକୁ ଟିକେ ନେଇ ଆସିଲି, ଲେଖିବ, କାରଣ ଟ୍ୟୁସନ୍ ପାଠ, 4:30ରେ ଟ୍ୟୁସନ୍ ଯିବ। ଶୋଇକି ଉଠିଲା ପରେ ସେ ଆଉ ଲେଖିପାରିବନି, ଟାଇମ୍ ବି ହେବନି ତାକୁ। ଏଇ ସମୟରେ ମୁଁ ଯାଉଛି ଲେଖେଇଦେବି। ଦେଖନ୍ତୁ, ଲେଖିବାକୁ ବହୁତ ହି ନାଟକ କରୁଛି, ତାକୁ ବସିକି ଟିକେ ଲେଖିବାକୁ ପଡ଼ିବ। ଲେଖେଇ ସାରେ, ଆପଣମାନଙ୍କ ସହିତ ପରେ କଥା ହେବି। ସାଙ୍ଗମାନେ, ମୁଁ ଏବେ ଆସିଗଲି ଖାଇବା ପାଇଁ। ସବୁତିକ ଖାଇବା ରେଡ଼ି କରିକି ନେଇ ଆସିଛି। ଏଇଠି ମା ପୁଅ ଆମେ ବସିକି ଏଠି ଖାଇବୁ। ଦେଖନ୍ତୁ, ଭାତ, ଭଜା, ଡାଲମା, ଏଠି ବଡ଼ି ଛେଚା ହେଇଛି ପୁଅ ପାଇଁ। ଖାସ୍ କରିକି ଅରୁଆ ଭାତ ରାନ୍ଧିଛି, କାରଣ ମୋତେ ବହୁତ ଇଚ୍ଛା ହେଲା ଅରୁଆ ଭାତ ଖାଇବା ପାଇଁ। କେତେ ଦିନ ହେଲାଣି ଅରୁଆ ଭାତ ମୁଁ ଖାଇନି। ଆଉ ତ 2ଟା ପାଖାପାଖି ହେଇଗଲାଣି। ମୁଁ ପୁଅକୁ ଏଇଠି ଶୁଆଇ ଦେଇଛି, କାରଣ 4:30ରେ ସେ ଟ୍ୟୁସନ୍ ଯିବ, ଆପଣମାନଙ୍କୁ ମୁଁ କହିଛି।
ପ୍ରାୟତଃ ସମସ୍ତେ ମୋତେ ପଚାରନ୍ତି ଯେ ଆଉ ୟୁଟ୍ୟୁବ୍ ତୁ ଭିଡ଼ିଓ କରୁଛୁ, ତୋତେ କେତେ ଟଙ୍କା ମିଳୁଛି, କ'ଣ ମିଳୁଛି? ଏପର୍ଯ୍ୟନ୍ତ ମୋତେ ପଇସା ମିଳିନି, କାହିଁକି ନା ୟୁଟ୍ୟୁବରେ ପଇସା ମିଳିବାକୁ ହେଲେ ବହୁତ ହି ପରିଶ୍ରମ କରିବାକୁ ପଡ଼େ ଆଉ ବହୁତ ହି ଟାଇମ୍ ଲାଗେ। ସେ ଟାଇମ୍ ଧୈର୍ଯ୍ୟ ଧରିକି ଯିଏ ରହେ, ତାକୁ ପଇସା ମିଳେ। ମୁଁ ୟୁଟ୍ୟୁବରୁ ପଇସା ପାଇବା ଆଶାରେ ନୁହେଁ, ୟୁଟ୍ୟୁବରେ ଗୋଟେ ଫ୍ୟାମିଲି ବନେଇଛି, ଯେଉଁଥିପାଇଁ ମୁଁ ଏକା ଫିଲ୍ଡରୁ ବଞ୍ଚିତ ହେଇଛି, କାରଣ ମୁଁ ବାହାର ଜାଗାରେ ଆସିକି ଏକା ରହୁଛି। ଆପଣମାନେ ଜାଣିଥିବେ, ଘର ଦ୍ୱାର ଯିଏ ବି ଛାଡ଼ିକି ଆସିକି ବାହାର ଜାଗାରେ ରୁହେ, ସେ ହିଁ ଜାଣିଛି ତା ଦୁଃଖଟା କ'ଣ। କାହିଁକିନା ମୁଁ ବାହାରେ ଆସିକି ଅଛି, ମୋର ଫ୍ୟାମିଲି କେହି ବି ନାହାନ୍ତି ଏଇଠି, ସମସ୍ତେ ଅଛନ୍ତି ଭୁବନେଶ୍ୱରରେ। ତ ମୁଁ ଏଥିପାଇଁ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇଲି ଆଉ ମୁଁ ନିଜେ ଭିଡ଼ିଓ କଲି, ସବୁକିଛି ସେୟାର କଲି, କାହିଁକିନା ମୋ ଘର ଲୋକ ଦେଖିପାରନ୍ତୁ ଆଟଲିଷ୍ଟ ମୁଁ କ'ଣ କରୁଛି, କ'ଣ ନାହିଁ। ପଇସା ଆସିବା ନ ଆସିବା ସେଟା ପର କଥା, କାହିଁକିନା ଯେହେତୁ ହଁ ମୁଁ ଭିଡ଼ିଓ କରୁଛି, ଆଜି ନହେଲେ କାଲି କେବେ ଯଦି ଆସିବ, ଭଗବାନଙ୍କ ଦୟା ସେଟା। ମୁଁ କହୁନି ଯେ ମୁଁ ପରିଶ୍ରମ କରୁଛି, ପରିଶ୍ରମ ସମସ୍ତେ ବି କରୁଛନ୍ତି। ସମସ୍ତଙ୍କୁ ଯେ ଖାଲି ପଇସା ମିଳିବ, ଏଇଟା ଅସମ୍ଭବ, କାରଣ କାହାର 5 ବର୍ଷ, 6 ବର୍ଷ, କାହାର 10 ବର୍ଷ, 9 ବର୍ଷ, ମାନେ ଧୈର୍ଯ୍ୟ ଯାହାର ଥାଏ ତାକୁ ହିଁ ଭଗବାନ ସବୁବେଳେ ପରୀକ୍ଷା ନିଅନ୍ତି। ଆଉ ୟାରି ଭିତରେ ମୁଁ ଏଇସବୁ ଜିନିଷକୁ ଆଖି ଆଗରେ ରଖି, ମୋତେ ସମସ୍ତେ ପଚାରନ୍ତି, କିନ୍ତୁ ମୁଁ ତାଙ୍କୁ କିଛି ବି ଆନ୍ସର୍ ଦିଏନି। ଏଇଆ ପଚାରେ ଯେ ହଁ, ମୋର ପଇସା ଆସିନି, ଆଜି ନହେଲେ କାଲି ଆସିବ, ବାସ୍ ମୁଁ ଭିଡ଼ିଓ କରୁଛି। ମଝିରେ ବନ୍ଦ କରିଦେଇଥିଲି କିଛିଟା ପ୍ରୋବ୍ଲେମ୍ ପାଇଁ, ଏବେ ମୋର କଣ୍ଟିନ୍ୟୁଅସଲି ପୁଣି ଚାଲିଲାଣି। ମୁଁ ବ୍ଲଗ୍ ବନାଉଛି, ବ୍ଲଗ୍ ବନେଇକି ଏବେ ଡେଲି ଡେଲି ବ୍ଲଗ୍ ଛାଡ଼ିବି, କାରଣ ଏକା ରହିଯାଉଛି, ଆଉ କ'ଣ କରିବି ନିଜେ, ମୋ ପୁଅ ଆଉ ମୋବାଇଲ। ଏବେ ତ ପୁଅ ଜୁନ୍ ମାସରେ ସ୍କୁଲ ବି ପଳେଇବ, ଆହୁରି ଏକା ହେଇଯିବି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ସମସ୍ତଙ୍କ ଆନ୍ସର୍ ତ ଏମିତି ମୁଁ ଦେଇ ଦେଇ ଯାଉଛି। ଆଉ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ଆପଣଙ୍କୁ କେବେ ଏକା ଫିଲ୍ କରେଇବନି, ଏଇଟା କିନ୍ତୁ ସତ। ଯଦି ବି ଆପଣମାନେ ଯିଏ ବି ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଆପଣମାନେ କେବେ ନିଜେ ଫିଲ୍ କରିବେ, ଆପଣଙ୍କ ପାଖରେ କିଏ ଥାଉ ନଥାଉ, କିନ୍ତୁ ଆପଣ ଏଇସବୁ ଜିନିଷ ଗୁଡ଼ା ଯଦି କାହା ମାଧ୍ୟମ ଦ୍ୱାରା ଆଉ କେମିତି ଦ୍ୱାରା ଯଦି ଆପଣ କହିଦେଲେ କି ଆପଣଙ୍କ ମନ କଥା ଯଦି କିଛି ବି ସେୟାର କରିଦେଲେ, ମୁଁ ଜାଣିଛି ମୋର ସବୁ ପବ୍ଲିକ୍ ମୁଁ ସେୟାର ହିଁ କରୁଛି, ଯେଉଁ ବି ଭିଡ଼ିଓ ମୁଁ କରୁଛି ସେଇଟା ସେୟାର ହିଁ ହେବ, ଫିର୍ ବି ଆପଣଙ୍କୁ ବହୁତ ହି ଭଲ ଲାଗିବ।
ଯାଉଛି, ମୁଁ ଯାଉଛି ପୁଅକୁ ଛାଡ଼ିବାକୁ ଟ୍ୟୁସନ୍। ମୋ ପୁଅ ଏଇଠି ଚାଲିଛି। ଯେହେତୁ ଖରା ହେଉଛି, 4:30, 6ଟା ନ ପର୍ଯ୍ୟନ୍ତ ପୁରା ଖରା ଯିବନି। ଦେଖନ୍ତୁ, ମୁଁ କ୍ଷୀର ଗରମ କରିଦେଇଛି ଆଉ କ୍ଷୀର ବି ନେଇ ଆସିଛି ଟିକେ ନାକୁ, ଆଉ ମୁଢ଼ି ବି ନେଇ ଆସିଛି, ବିସ୍କୁଟ। ଆଜି ଟିକେ ଖାଇବାକୁ ଇଚ୍ଛା ହେଲା କ୍ଷୀର, ମୁଢ଼ି, ବିସ୍କୁଟ, ଏବେ ମୁଁ ଖାଇବି। ଚାଲନ୍ତୁ, ବହୁତ ଜୋର ତାତିଛି, ତାକୁ ଟିକେ ଥଣ୍ଡା କରିବି। ଥଣ୍ଡା କରିସାରିଲା ପରେ ମୁଁ ଏବେ ବସିକି ଖାଇବି।
କେମିତି ଫାଟିଲା? ଏମିତି ହେଲେ।
ଏ ଓଠ କେମିତି ଫାଟିଲା?
ସେମିତି।
ମନକୁ ଫାଟିଗଲା?
ହୁଁ।
କାହିଁକି ଫାଟିଲା? ହଁ।
ଏମିତି କରିକି ଲେଖୁଥିଲି ବେଲେ ଫାଟିଗଲା।
ଓଠ ଲେଖିଲେ କେବେ ଫାଟେନି। କୋଉଠି ମାଡ଼ କରିଛ କୁହ, କୋଉଠି ମାଡ଼ କରିଛ? ହଁ, ଦେଖିଲି, କୋଉଠି ମାଡ଼ କରିଛ?
ଏଇଠି।
କେମିତି ଫାଟିଲା?
କେମିତି ଏମିତି ଲେଖୁଥିଲି ବେଲେ ଫାଟିଲା।
ମନକୁ ଫାଟିଗଲା?
ହୁଁ।
ଭଗବାନ!
ଏଇଠି ବି ଫାଟିଛି, ଏଇଠି ଦିଟା, ଏଇଠି ଥୋଇକି ଫାଟିଛି, ଏଇଠି ବି ଫାଟିଛି।
କାହିଁକି ଫାଟିଲା?
ଏମିତି ଲେଖୁଥିଲି ହେଲେ ଫାଟିଲା।
କାଟୁଛି?
ନା।
ଆଉ?
ଏମିତି ଲେଖିଲେ କାଟିନି।
ଗୁଡ୍ ବୟ ଲୋକମାନେ କହୁଛନ୍ତି ତମେ ଗୁଡ୍ ବୟ? କିଏ କହୁଛି? କିଏ କହୁଛନ୍ତି? ଲୋକମାନେ। ସତରେ ଗୁଡ୍ ବୟ? ଅଙ୍କୁଶ, ଅନେଇଲ ଇଆଡ଼େ। ଚାଲନ୍ତୁ, ଏବେ ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯାଉଛୁ ଶୋଇବା ପାଇଁ। ଏବେ ମୋ ପୁଅ ବି ଶୋଇବାକୁ ବାହାରିଗଲାଣି। ସବୁ କାମ ସରିଗଲାଣି, ଏବେ ଖାଲି ଶୋଇବୁ। ରାତିରେ ଦେଖନ୍ତୁ, ମୋ ପୁଅ ପାଗଳ ଟିକେ ହେଇଯାଇଛି, ପରଫ୍ୟୁମ୍ ପକେଇକି ଶୋଇବା ପାଇଁ ବାହାରିଛି। ରାତିରେ କିଏ ପରଫ୍ୟୁମ୍ ପକାଏ? ଦେଖନ୍ତୁ।
ଏଇଠି ଦେଖରେ।
ଦେ, ସେ ଲଗେଇଲି ବା।
ନାଇଁ, ଏଇଠି ଲାଗିଗଲା ଦେଖରେ।
ଓହୋ, ସରି।
ନାଇଁ, ଫି ଫି କରି।
କେମିତି କେମିତି? ହଁ।
ମାମା, ଦେଖେ।
ହଁ।
ଏମିତି ଲଗାନ୍ତି, ଏମିତି ଲଗେଇକି ଫିଟ୍ ଫିଟ୍ କରନ୍ତି। କର ଏମିତି।
କେମିତି? ଫି ଫି। ହୁଁ, ହେଲା ଏମିତି ହେଇଛି ନା?
ଚାଲନ୍ତୁ ଏବେ ଶୋଇପଡ଼ିବା। ମୋ ବୋଉ ପରଫ୍ୟୁମ୍ ପକେଇଦେଲା। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲଗେଇ ଦିଅ।